ବେଆଇନ ବିଲ୍ଡିଂରେ ଚାଲିଥିଲା ସମ୍ ହସ୍ପିଟାଲ। ବିଡିଏ କର୍ତ୍ତୃପକ୍ଷ ଆଜି ଏହା ସ୍ପଷ୍ଟ କରିଛନ୍ତି। ସମ୍ ପାଖରେ ନଥିଲା ଅକ୍ୟୁପାନ୍ସି ସାର୍ଟିଫିକେଟ୍, ଅର୍ଥାତ୍ ହସ୍ପିଟାଲ ନିର୍ମାଣ ପରେ ରୋଗୀ ରହିବା ପାଇଁ ବିଧିବଦ୍ଧ ଅନୁମତି ନେଇନଥିଲା ସମ୍। ଏହାବାଦ ସମର ନଥିଲା ବହୁତଳ ନିର୍ମାଣର ଅନୁମୋଦନ କି ନଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ୍। ଏସବୁ ସତ୍ତ୍ୱେ ବି ଲାଇସେନ୍ସ ନବୀକରଣ କରିଥିବା ଖୋର୍ଦ୍ଧା ଜିଲ୍ଲାପାଳ ଆଜି ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି। ଏପଟେ ସରକାରୀ ଅନୁବନ୍ଧିତ ତାଲିକାରୁ ସମ୍ ହସ୍ପିଟାଲକୁ ବାଦ୍ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ସବୁ ଆଇନକୁ ବେଖାତିର କରି ବେଆଇନ ବିଲ୍ଡିଂରେ ସମ୍ କର୍ତ୍ତୃପକ୍ଷ ଚଳାଇଥିଲେ ହସ୍ପିଟାଲ। ସମ୍ ଟ୍ରାଜେଡିର 4 ଦିନ ପରେ ଆଜି ଏକଥା କହିଛି ବିଡିଏ। ଲାଇସେନ୍ସ ନବୀକରଣ ପାଇଁ ଜରୁରୀ ଅକୁପାନ୍ସି ସାର୍ଟିଫିକେଟ୍ ପାଇନଥିଲା ସମ୍। ଏହି ସାର୍ଟିଫିକେଟ୍ ବିଡିଏ ଦେଇଥାଏ। ତେବେ ଆଶ୍ଚର୍ଯ୍ୟର କଥା, ଏହି ଅକୁପାନ୍ସି ସାର୍ଟିଫିକେଟ୍ ପାଇଁ ସମ୍ ଆବେଦନ କରିନି ବୋଲି ସ୍ପଷ୍ଟ କରିଛି ବିଡିଏ। ଏହାସହ ବହୁତଳ ବିଲ୍ଡିଂ ପାଇଁ ଆବଶ୍ୟକ ଅନୁମୋଦନ ମଧ୍ୟ ନେଇନାହାନ୍ତି ସମ୍ କର୍ତ୍ତୃପକ୍ଷ। ଏବେ ତନାଘନା ପରେ ସମର ଆଇନ ଉଲ୍ଲଂଘନ ନେଇ ଓଡିଏ ଆକ୍ଟର ଧାରା 91 ଓ 92 ଅନୁସାରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ବିଡିଏ ପ୍ଲାନିଂ ମେମ୍ବର।
ଠିକ୍ ଭାବରେ ନିୟମ ପାଳନ କରିନାହାନ୍ତି। ମୁଁ ତ କହୁଛି ଅକୁପାନ୍ସି ନେଇନାହାନ୍ତି, କିଛି ଷ୍ଟ୍ରକ୍ଚର କରିଛନ୍ତି ଯେଟା ରେଗୁଲାଇଜ ହେଇନାହିଁ। It is a violation of our regulation norm. ପଦକ୍ଷେପ ନିଶ୍ଚିତ ଯାହା ଆମର ଆଇନ ଅନୁସାରେ ଅଛି, ଆମେ ତାଙ୍କ ନାଁରେ ପ୍ରଥମେ ଗୋଟେ କେସ୍ ଅଛି 91 ଆମର ଧାରା ଅନୁସାରେ ପ୍ରଥମେ ତାଙ୍କ ନାଁରେ ଗୋଟେ ଇଓପି କେସ୍ ପ୍ରୋସିଡ଼ିଂ ତିଆରି ହେବ।
ଏପଟେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥାଇ ସମର ଲାଇସେନ୍ସକୁ ନବୀକରଣ କରିଥିବା ଖୋର୍ଦ୍ଧା ଜିଲ୍ଲାପାଳ ଆଜି ମୁହଁ ଖୋଲିଛନ୍ତି। କହିଛନ୍ତି, ସବୁ କଥା ତଦାରଖ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ନିଜ ମୁଣ୍ଡରୁ ଦୋଷ କାଢ଼ି ସେ ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବି ତଳିଆ ଅଧିକାରୀଙ୍କୁ ଦୋଷ ଦେଇଛନ୍ତି।
କଲେକ୍ଟର ତ ନିଜେ ସବୁ ଜିନିଷ ଦେଖନ୍ତି ନାହିଁ, କଲେକ୍ଟର ଗୋଟେ ରିପୋର୍ଟ ମାଗନ୍ତି। ସେ ଆମର ଯେଉଁ ରିପୋର୍ଟ ଆସିଥିଲା, ସେମାନେ ଏନକ୍ୱାରି କରି ଦର୍ଶାଇ ଦେଇଥିଲେ ଯେ ସବୁ ଠିକ୍ ଅଛି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ତରଫରୁ। ଏବଂ ବର୍ତ୍ତମାନ ଯେତେବେଳେ ଆମ ନଜରକୁ ଆସିଛି ଏ ଘଟଣା ଘଟିଲା ପରେ ଯେ ସେଥିରେ କିଛି ବିଚ୍ୟୁତି ହେଇଛି, ସେଥିପାଇଁ ମଧ୍ୟ ଆମେ ତାଙ୍କ ସୋକଜ ମଗାଯାଇଛି।
ଏଡିଏମ୍ଓଙ୍କୁ ଏଥିପାଇଁ ଇନ୍ସପେକ୍ସନ୍ ଦାୟିତ୍ୱ ଦିଆଯାଇଥିଲା। ସେଇ ରିପୋର୍ଟକୁ ଆଧାର କରି ଏବଂ ସମର ଯେଉଁ କାଗଜପତ୍ର ସେମାନେ ଦେଇଥିଲେ, ଡକୁମେଣ୍ଟସ୍, ସେଗୁଡ଼ିକୁ ଫାଇଲ୍ ଆକାରରେ କଲେକ୍ଟର ସାର୍ଙ୍କୁ ସବମିଟ୍ କରାହେଇଥିଲା ଫର୍ ନେସେସରି ଆକ୍ସନ୍।
ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ଖସାଇବା ପଛରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସବୁ ନୀତି ନିୟମକୁ ଉଲ୍ଲଂଘନ କରି ସମ୍ ଲାଇସେନ୍ସ ହାତେଇବା ପଛରେ ଥିଲା ଏକ ଅଦୃଶ୍ୟ ଶକ୍ତିର ହାତ। ଆଉ ସେ ଅଦୃଶ୍ୟ ଶକ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ସର୍ବେସର୍ବାଙ୍କର, ଏକଥା ଏବେ କାହାକୁ ଆଉ ଅଛପା ହୋଇନାହିଁ। ତନାଘନା ପରେ ଏବେ ସରକାରୀ ଅନୁବନ୍ଧିତ ହସ୍ପିଟାଲ ତାଲିକାରୁ ସମକୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଡିଏମ୍ଇଟି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବିକାଶ ଯୋଜନା ମାଧ୍ୟମରେ ରୋଗୀ ସେବା ଯୋଗାଇ ଦେବା ତାଲିକାରୁ ସମ୍ ବାଦ୍ ପଡ଼ିଛି। ତେବେ କେନ୍ଦ୍ର ସରକାର ନିଜ ସିଜିଏଚ୍ଏସ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ରୁ ସମକୁ ବାଦ୍ ଦେଇନାହାନ୍ତି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।